ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାସ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଅଧରପଣା। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। କବିତାଟି ଶୁଣିସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର ଗୀତି କବିତା। ଆସ ଦେଖି ଯିବା ଶ୍ରୀ ଜଗନ୍ନାଥଙ୍କ ଅଧର ପଣା ନୀତିକୁ, ମାନବୀୟ ଲୀଳା କରୁଛନ୍ତି ସେ ତ ପାଇବା ଗତି ମୁକ୍ତିକୁ। ଦଶମୀ ତିଥିରେ ବାହୁଡ଼ା ଯାତରା, ଏକାଦଶୀ ସୁନାବେଶ, ଦ୍ୱାଦଶୀ ତିଥିରେ ଅଧର ପଣାରେ ରଥ ଲୀଳା ହେବ ଶେଷ। ଦ୍ୱାଦଶୀ ତିଥିରେ ଅଧର ପଣାରେ ରଥ ଲୀଳା ହେବ ଶେଷ। ତିନି ଠାକୁରଙ୍କୁ ନଅ ମାଟି ହାଣ୍ଡି ପଣା ସମର୍ପଣ ହେବ। ଦୁଧ ଦହି ସର ଛେନା ନାରିକେଳ ସଙ୍ଗେ ମଧୁ ମିଶିଥିବ। ପୂଜାର୍ଚ୍ଚନା ସାରି ପଣାହାଣ୍ଡି ସବୁ ଭାଙ୍ଗିଦେବେ ସେବାକାରୀ। ପାର୍ଶ୍ୱଦେବ ଦେବୀ ଅଶରୀରୀ ସବୁ ଖୁସି ହେବେ ପାଇ କରି। ଭୂଇଁରେ ପଡ଼ିଲେ ଜୀବଜନ୍ତୁଗଣ ଖାଇବେ ହୋଇ ଆନନ୍ଦ। ଖାଇ ଖୁଆଇବା ନୀତି ରଖିଛନ୍ତି ଭକ୍ତବନ୍ଧୁ ଆଦି କନ୍ଦ। ସର୍ବଜୀବଗଣ ଈଶ୍ୱରଙ୍କ ସୃଷ୍ଟି, କେହି ନୁହେଁ ବଡ଼ ସାନ। ଧରିତ୍ରୀ ମାତାର କୋଳେ ରହିଛନ୍ତି ଏକ ମାର ସନ୍ତାନ। ସମସ୍ତଙ୍କୁ ସମ ଦୃଷ୍ଟିରେ ଦେଖିବା ଜ୍ଞାନୀ ଜନଙ୍କର ନୀତି। କର୍ତ୍ତବ୍ୟ ଓ କର୍ମ କରି ସୁମରିଲେ ସେ ପ୍ରଭୁ ଦେବେ ମୁକତି। କର୍ତ୍ତବ୍ୟ ଓ କର୍ମ କରି ସୁମରିଲେ ସେ ପ୍ରଭୁ ଦେବେ ମୁକତି। ଧନ୍ୟବାଦ।